ତ ରିଲିଜ୍ ହେଲା ଆଉ ତାର ନିଦ ଭରା ରାତି ଗୀତ ସୁପରହିଟ୍ ହୋଇଗଲା ସାରା ରାଜ୍ୟରେ, ହଲେଇଦେଲା ସଙ୍ଗୀତ ପ୍ରେମୀଙ୍କ ମନ। ସେ ସମୟର ସେ ଗୀତ କମ୍ପୋଜିସନର ମୁହୂର୍ତ୍ତ କିଛି ଆଜି ଖୁବ୍ ସ୍ମରଣୀୟ ତାଙ୍କ ପାଇଁ।
ନିଦଭରା ରାତି ତାର ଗୋଟେ ଇତିହାସ ଅଛି। ଯେତେବେଳେ ମୁଁ ରେକର୍ଡ଼ିଂ କରିବାକୁ ଗଲି, ମୋର ଆରେଞ୍ଜର ଥିଲେ YS ମୁଲକି। ତାଙ୍କୁ ମୁଁ ପଚାରିଲି କିଏ ଗାଇଲେ ଭଲ ହେବ। ସେ ସେତେବେଳେ କହିଲେ ଯେ Nirmala Mishra can do justice to this song, ଯେତେ ବଢ଼ିଆ ହେଇଛି ତ ନିର୍ମଳା ମିଶ୍ର। I agree. ତାପରେ ନିର୍ମଳା ମିଶ୍ର ଗୋଟେ ଡେଟ୍ ଫିକ୍ସ ହେଲା। ସକାଳେ ମୁଁ ଆଉ ମୋ ହାରମୋନିଷ୍ଟ ତାଙ୍କ ଘରକୁ ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଭିତରେ ରହିକି ତାଙ୍କ ଭାଇକୁ ପଠେଇଲେ, ଦେଖିକି ଆ କିଏ ଅଛି। ତ ସେ ଆସିଲା, ଦେଖିଲା, କହିଲା କେଉଁଠୁ ଆସିଛନ୍ତି? ବୋଲେ ମୁଲକିଦା ପଠେଇଛନ୍ତି, ଆମେ ଓଡ଼ିଶାରୁ ଆସିଛୁ। ସେ ଭିତରେ ପଶିଗଲା, ପଶି କହିଲା ଉଡ଼େ ମ୍ୟୁଜିକ୍ ଡାଇରେକ୍ଟର এসেছে। ନିର୍ମଳା ମିଶ୍ର କହିଲେ ତାকে ওইখানে বসিয়ে গানটা তুলে নাও। ମୁଁ ଶୁଣୁଛି। ତାପରେ ବୋଲେ ଡାକା ଆସି ବସିଲା। ଗୋଟେ ଛୋଟିଆ ପିଣ୍ଡା ଥିଲା, ତା ମାନେ ଛୋଟିଆ ଭରଣ୍ଡାରେ ଦୁଇଟା ଚୌକି ପଡ଼ିଥିଲା, ସେଠି ବସିକି ଆମେ ହାରମୋନିୟମ ଧରିକି ଆରମ୍ଭ କରିଛୁ। ସେ କହିଲେ ଆଚ୍ଛା ଠିକ୍ ଅଛି କୁହନ୍ତୁ। ତ ମୁଁ ଆରମ୍ଭ କଲି, ମୋ ହାରମୋନିୟଷ୍ଟ ବଜା, ମୁଁ ବଜା ମୁଁ କରିବା। ତ କହିଲା ଆଚ୍ଛା ମୁଁ ଆଗରେ ଲେଖି ନେଉଛି। କହିଲି ନିଦ ଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା। ପୁଣି এত বড় মুখ? বলে হ্যাঁ বড় মুখ, আরও বড় বড় আছে অন্তরা। বলে আচ্ছা ঠিক আছে, আগে আমার একটু গানটা গাইয়ে শুনিয়ে দেয়। বলে ঠিক ଅଛି, ଗାଇକି ଶୁଣେଇ ଦେଉଛି। ହାରମୋନିୟମ ଧରିଲେ, ମୁଁ ହାରମୋନିଷ୍ଟ କହିଲି ହାରମୋନିୟମ ଧର, ମୁଁ ଆରମ୍ଭ କଲି। ନିଦ ଭରା ରାତି ମଧୁ ଝରା ଜହ୍ନ, ଏତିକି ଗାଇଛି, ସେ ଭିତରୁ ଝଡ଼ ବେଗରୁ ପଶି ଆସିଲେ ନିର୍ମଳା ମିଶ୍ର। ତା ଭାଇ କହିଲେ ଆରେ ତୁ এখান থেকে উঠ উঠ, আমি তুলব গান, এত ভালো গান হয়েছে। ସେ ତ ଓଡ଼ିଆ ବୁଝେନି, କହିଲା ଏତ ଭଲ ଗାନ হয়েছে। ତା ଭାଇକୁ ହାତ ଧରି ଟାଣିକି ଉଠେଇଦେଲା, ମୋ ସାଇଡ଼ରେ ବସିଗଲା। ମୁଁ କ'ଣ କହିବି, ସେ ମୁହୂର୍ତ୍ତ ମୋ ପାଇଁ ଲାଗିଲା ଯେମିତି ସ୍ୱର୍ଗ ଖସିକି ମୋ ପାଖକୁ ଚାଲି ଆସିଛି। ଗୋଟେ ଏଡ଼େ ବଡ଼ ଗାୟିକା Lata Mangeshkar of the eastern zone, ସେ ଆସି ମୋ ପାଖେ ବସିଗଲା, କହିଲେ আমি শিখবো, এত ଭଲ ଟ୍ୟୁନ୍ হয়েছে। ବୋଲେ ଠିକ୍ ଅଛି ଶିଖିବେ ଆପଣ। ତାପରେ ମାନେ ଲୋମ ଟାଙ୍କୁରି ଉଠିଲା ମୋର, ମାନେ କ'ଣ ହେଇଗଲା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା।
ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। 77ରେ ସେଇଟା ରିଲିଜ୍ ହେଲା, କିନ୍ତୁ because I was a producer, director, music director, ପିକ୍ଚରଟା ଅବଶ୍ୟ ଅଧା ହେଲା ପରେ ମୁଁ ଅନ୍ୟକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିଥିଲା, ମାନେ ଅଭାବରୁ। ଅଭାବ ଜାଣିଛନ୍ତି ଲୋ, ଏ ଲାଇନ୍ରେ କେତେ ଅଭାବ କେତେ କ'ଣ। ତାପରେ ବି ପିକ୍ଚରଟା ରିଲିଜ୍ ହେଲା, ଆଉ ପିକ୍ଚରର ଗୀତ ଗୁଡ଼ାକ ଲୋକାଦୃତ ହେଲା, ଆଉ ସେଇଟା ହିଁ ମୋର ବିରାଟ ସାଟିସ୍ଫ୍ୟାକ୍ସନ୍। କିନ୍ତୁ ସମସ୍ତଙ୍କୁ ନେଇକି ଗୋଟେ କାମ କରିବାଟା it's very difficult. କିନ୍ତୁ ଗୋଟେ କଥା, हम अकेले ही चले थे मंजिल मकसूद, लोग मिलते गए कारवां बनता गया। ଯେକୌଣସି କାମ ଆପଣ ନିଜେ ଆରମ୍ଭ କରନ୍ତି, ନିଜେ ଆରମ୍ଭ କଲା ପରେ ଲୋକ ମିଶନ୍ତି। କେତେ ଜଣଙ୍କ ସାଙ୍ଗରେ ଆପଣଙ୍କ ରାପର୍ଟ ଯଦି ମିଶିଗଲା, you do things, ଆପଣ ଚାଲିଲେ।